ଜିଲ୍ଲା ବାରିକସମାଜର ନୂଆଖାଇ ମିଳନ। ଅଦ୍ୟ 24/9/2021 ତାରିଖ ଶୁକ୍ରବାର ଦିନ ବରଗଡ଼ ଜିଲ୍ଲା ବାରିକସମାଜର ବନ୍ଧୁ ମିଳନ ଅନୁଷ୍ଠିତ ହୋଇଥିଲା। ଉକ୍ତ ଦିନ ଜିଲ୍ଲାର ସମସ୍ତ ବ୍ଲକର ସଭାପତି ଏବଂ ସମ୍ପାଦକ ତଥା ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ବାରିକସମାଜର ସଭାପତି ଶ୍ରୀ ରୋହିତ ବାରିକଙ୍କ ଅଧ୍ୟକ୍ଷତାରେ ସଭା ଅନୁଷ୍ଠିତ ହୋଇଥିଲା ଏବଂ ପଶ୍ଚିମ ଓଡ଼ିଶା ବାରିକସମାଜର ଉପସଭାପତି ଶ୍ରୀ ସନ୍ତୋଷ କୁମାର ବାରିକ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ଦୁର୍ଗାପ୍ରସାଦ ବାରିକ, ଜିଲ୍ଲା ସମ୍ପାଦକ ଘନଶ୍ୟାମ ବାରିକ, ମହିଳା ସଭାନେତ୍ରୀ ସୁଶୀଳା ପଶାୟତ, ମାର୍ଗଦର୍ଶକ ବଳଦେବ ବାରିକ, ବୃନ୍ଦାବନ ବେହେରା, ଅଶୋକ ପଶାୟତ, ଅତାବିରା ବ୍ଲକ ସଭାପତି ହାରାଧନ ବାରିକ ଓ ଅତାବିରା ବ୍ଲକ କାର୍ଯ୍ୟକାରୀ ସଭାପତି ଓ ରଘୁନାଥ ବାରିକ ମଞ୍ଚାସୀନ ଥିଲେ। ଉକ୍ତ ଦିନ ବାରିକସମାଜର ଶିକ୍ଷା, ସାମାଜିକ ଏବଂ ଅର୍ଥନୈତିକ ଉନ୍ନତି ସମ୍ବନ୍ଧରେ ପର୍ଯ୍ୟାଲୋଚନା କରାଯାଇଥିଲା। ଜିଲ୍ଲା ଉପସଭାପତି ପ୍ରକାଶ ବାରିକ, କୋଷାଧ୍ୟକ୍ଷ ପବିତ୍ର ବାରିକ, ସହ ସମ୍ପାଦକ ଚିତ୍ତରଞ୍ଜନ ବାରିକ, ବ୍ଲକ କାର୍ଯ୍ୟକର୍ତ୍ତା ମଧ୍ୟରୁ ଜିତ ବାରିକ, ଶେଷଦେବ ବାରିକ, କନ୍ଦର୍ପ ପଶାୟତ, ବିନୋଦ ବାରିକ, ସନ୍ତୋଷ ବାରିକ, ଗିରିଧାରୀ ବାରିକ, ବିଶ୍ୱନାଥ ବାରିକ, ଗୋପାଳ ବାରିକ, ପ୍ୟାରିଲାଲ ବାରିକ, ପଙ୍କଜ ପଶାୟତ, ଅଶ୍ୱିନୀ ବାରିକ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ସର୍ବସମ୍ମତିକ୍ରମେ ବରିଷ୍ଠ ସଭ୍ୟ ଅଶୋକ କୁମାର ପଶାୟତଙ୍କୁ ସମାଜର ପରାମର୍ଶଦାତା ଏବଂ ବଳଦେବ ବାରିକଙ୍କୁ ଜିଲ୍ଲା ଅଡିଟର ରୂପେ ମନୋନୀତ କରାଯାଇଥିଲା। ଉକ୍ତ ସଭାରେ ଜିଲ୍ଲା ଉପଦେଷ୍ଟା ସଭ୍ୟ ଲାଭ ବାରିକ, ମନୋରଞ୍ଜନ ବାରିକ, ସିବିଲ ବାରିକ, ରାଜୁ ବାରିକ, ସକ୍ରିୟ ସଦସ୍ୟ ସୁରେଶ ବାରିକ, ରାଜେଶ ବାରିକ, ପ୍ରହ୍ଲାଦ ବାରିକ, ନନ୍ଦୁ ପଶାୟତ, ପରମା ବାରିକ, ବାଳକୃଷ୍ଣ ବାରିକ, ପ୍ରକାଶ ପଶାୟତ, ପରିତୋଷ ବାରିକ, ଅଚ୍ୟୁତ ବାରିକ ଏବଂ କରୁଣା ବାରିକ ଉପସ୍ଥିତ ରହି ସହଯୋଗ କରିଥିଲେ। ସାମାଜିକ କାର୍ଯ୍ୟରେ ନିସ୍ୱାର୍ଥପର ସେବା ପାଇଁ ଶ୍ରୀ ରାଜେଶ ବାରିକ ଓ ସିବିଲ ବାରିକଙ୍କୁ ଫୁଲତୋଡ଼ା ଦେଇ ସମ୍ମାନିତ କରାଯାଇଥିଲା। ଉକ୍ତ ସଭାକୁ ଘନଶ୍ୟାମ ବାରିକ ପରିଚାଳନା କରିଥିଲେ। ଶେଷରେ କାର୍ଯ୍ୟକାରୀ ସଭାପତି ଦୁର୍ଗାପ୍ରସାଦ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମହକନ୍ୟୁଜ।